ରାଖୀ ବର୍ତ୍ତମାନ ସୁଦ୍ଧା ସେ ଚାଲୁଛନ୍ତି, ରାସ୍ତା ସରୁନାହିଁ। ଦେଖନ୍ତୁ, ଆମେ କେତେ ଦୂରିଆରୁ ଆଇଲୁ। ପାଖାପାଖି ଆମେ 2-3 କିଲୋମିଟର ଚାଲି ସାରିଲିଛି। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣଙ୍କ ଭାଇ ମଧ୍ୟ ବହୁତ ଭଲରେ ଅଛି। ତ ବର୍ତ୍ତମାନ ଆମେ ବାହାରି ସାରିଛୁ। ମୁଁ ବାହାରିଛି, ରାଖୀ ମଧ୍ୟ ଯାଉଛନ୍ତି। କୁଆଡ଼େ ଯାଉଛୁ? ସାତନଗର ମାର୍କେଟ ଯାଉଛୁ, ଠିକ୍ ଅଛି। ତ ମୋର ତ କିଛି କାମ ଥାଏ ସବୁଦିନ ଏମିତି ମାର୍କେଟରେ। ତ ଆଜି ରାଖୀଙ୍କର ମଧ୍ୟ କାମ ଅଛି ଆଉ ଲଭଲି ବି ଆମ ସହିତ ଯାଉଛି। ତ ବର୍ତ୍ତମାନ ସନ୍ଧ୍ୟା ହେଇନାହିଁ, ଠିକ୍ ଅଛି। ତ 4ଟା ବାଜିକି 38 ମିନିଟ୍ ହେଇଛି ଆଉ ପାଗ ଆକ୍ଚୁଆଲି ମେଘୁଆ ଅଛି। ତ ସେଇ ପାଇଁ ଏଇଭଳିଆ ମାନେ ଜଣାପଡ଼ୁଛି ସନ୍ଧ୍ୟା ଭଳିଆ। ବାଟ ଦେଖ, ସେ କୋଉ ଭଳିଆ ବଇଛି ଦେଖ କେମିତି। ହଁ, କୁଆଡ଼େ ଯିବୁ ତୁଇ? ସାତନଗର ଯିବୁ କି କରତେ? ଯଦି ଜାଣେନି କିଛି। ଦେଖ କେତେ ବଢ଼ିଆ ଖାଉଛି ଆଜକେ, ଜମା ପାଟି ହୁରି ନାହିଁ। କେନେ ବୁଲତେ ଯିବ ନା ସିଏ। ହଁ, ସେଇ ପାଇଁ ସେ ଜଲ୍ଦି ଜଲ୍ଦି ଖାଇ ଦଉଛି। ନାଇଁ ନାଇଁ ନା, କାନ୍ଦିକି ପୁରା ଅବସ୍ଥା ରକ୍ତା ନାହିଁ। ଆଉ ଏଇଠି ମ୍ୟାଡ଼ାମ ଆମର ବାହାରି ସାରିଛନ୍ତି। କିଛି ପାଇଲେନି ଆଉ ଚେନି ଖାଇଦିଅ ମୁଠେ ଯଦି କିଛି ନାଇଁ ପାଉଛ। ଏଠି ଆମ ଜେଜେମା ଦୁଃଖରେ ବଇଛନ୍ତି। କିସ ହେଲା ତୁମ? କିସ ଦୁଃଖ ହେଇଛି କି? କିଛି ନାହିଁ। ତ ଜେଜେମା ବହୁତ ଜଲ୍ଦି ନା ଗାଁକୁ ଯିବେ ନା? ଗାଁକୁ ଯିବ ନା ନାଇଁ? ଯିବେ ଯିବେ। ଏ ମାସରେ ନାଇଁ, ଏ ମାସରେ ଟିକଟ ମିଳିଲାନି, ଆଗ ମାସରେ ଯାଇପାରିବ। ତ ଜଲ୍ଦି ଜଲ୍ଦି ବାହାର, ଆଉ ଲେଟ୍ ନାହିଁ। ସନ୍ଧ୍ୟା ବି ହେଇଗଲା ଆଜି। ନା ଦେଖୁନ, ସନ୍ଧ୍ୟା ହେଇଗଲା ଆଜି। ଲଭଲି, ମୁଁ ନେବିନି, ଯା ଘର ଯା, ଯା ଯା, ଘର ଯା ଜଲ୍ଦି। ତୋକେ ନେବିନି, ତୁ ଯା।
ଏଟା ନା, ହଁ, ଦେଖ, ଭାଙ୍ଗିଗଲା ଯାଉ ଟିକେ ନହେଲେ ଖୁସି।
ଆୟ ଆୟ, ହୁଲି ହୁଲି ଆୟ, ପଡ଼ିଯିବୁ। ମତେ ଧର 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 ଧର। ହେ ଯିବ ବୋଲି କେତେ ସ୍ପିଡ଼ରେ ଯାଉଛି ଦେଖ, ଓହ୍ଲୁଛି କେମିତି। ଏଇ ପଡ଼ିଯିବୁ। ଚାଲ ଚାଲ ଚାଲ। ନା ଦେଖ, ସିଆଡ଼େ ସେ ଏକଲା ବୁଲିଯିବ ସେ। ଦେଖ, ବାଇ ବାଇ କରିଦଉଛି।
ସେ କହୁଛି ମତେ ନେଇଯିବ। ଚલો।
ଚାଲ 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 ଚାଲ। ଲଭଲି କୁହେ ଚାଲ ଚାଲ, ବାଇ ବାଇ ଯା। ହଁ, ଡାକୁଛି ଦେଖ, କହୁଛି ଆୟ ଆୟ, ଯା ଏକଲା ଯା। ନା ନା, ମୁଁ ଯା ଖାଇ ପାରିବିନି, ତୁମେ ଆଗେ ନେଇକି ଯାଅ, ଚାଲି ଚାଲି ଯାଅ ନେଇକିରି। ତ ସେ ତ ବଢ଼ିଆ ଚାଲୁଛି, ଆଉ ଅସୁବିଧା କିସ? ଚାଲି ଚାଲି ଯାଅ ଲଭଲି ଆଜକେ ମାର୍କେଟ। ବାହାରି ଯାଇଛୁ ମାର୍କେଟକୁ। ଦେଖନ୍ତୁ ଲଭଲି ମା କୋଉ ଭଳିଆ ଆମର ଚାଲୁଛନ୍ତି। ଆଉ ରାଖୀ ବହୁତ ଖୁସି, କାହିଁକିନା ସେ ଆଜି ଡ୍ରେସ୍ ଫ୍ରେସ୍ କ'ଣ ଗୋଟେ ଆଣିବେ ମାର୍କେଟରେ। ନେଇକି ନେଇକି। ଲଭଲି ମା ଆମର ଆଜି ପ୍ରଥମ ଥର ଏଟିଏମ୍ କୁ ପଳେଇ ଯାଇଛନ୍ତି। ଏଇ ଦେଖ ଲଭଲି ମା, ପଇସା ବାହାରିଗଲା ରେ। ନେ ଧର। କଣ ନା କେତେ ଟଙ୍କା ଅଛି କଣ? ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସାତନଗରର ମାର୍କେଟରେ। ଏଇଠି ବର୍ତ୍ତମାନ ଅଛନ୍ତି ଲଭଲି ମା। ଲଭଲି ମା ବହୁତ ଭାରି ବୋଧେ, ତାଙ୍କ ମା ତାକୁ ବୋହି ପାରୁନାହାନ୍ତି। ହାଇ କରିଦେଉଛନ୍ତି ମାର୍କେଟ ଉପରେ ବି ସେ ହାଇ। ଆଉ ଟିକେ ବଡ଼ ହେଲେ ବସିକି ହାଇ କରିବ। ଦେଖନ୍ତୁ, ସେ କ୍ୟାମେରାକୁ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ହାଇ। ଫୁଲ ଦେଖି ପକେଇଛି, ସେଇ ଦୁନିଆରେ ଫୁଲ ସବୁ ଅଛି ନା, ନମ କରିଦଉଛି ଲଭଲି। କି ନବ ଲଭଲି? କି ନବ? ଆମ୍ବ ନବ ଲଭଲି? ଗଲାବେଳେ ନବା, ଗଲାବେଳେ। ତମେ ଆଗେ ପୁରା ଡ୍ରେସ୍ ନବ ଯେ। ଚલો ଆରକେ କୁ ଯିବା। ଆମେ ଆସିକି ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଏଇଟା ଲେଖା ହେଇଛି ରାଖୀ କୁନା ଫ୍ୟାସନ୍, ଆରକେ ଫ୍ୟାସନ୍ସ ନା ଗଲି। ସେଟା ଆମର ଦୋକାନ ଯେ ଆରକେ ଲେଖା ହେଇଛି, ରାଖୀ ଆଉ କୁନା ଲେଖା ହେଇଛି ନା। ତ ରାଖୀ ପୁରା ମାଡ଼ି ଗଲେ ଯେ ଭିତରକୁ, ଦୋକାନ ଭିତରକୁ। ଖାଲି ଜିନିଷ ନେବେ ନା ସିଏ।
మీరు హైట్ చిన్నగా ఉన్నారు కాబట్టి యాంకిల్ 30 కమరాలు.
ଭଲ ମାଗ ତାକୁ, ଭଲ ଦବ ନା। ଏଇ ଲଭଲି, ସେଟା ରହିଲେ ଛିଡ଼ା ହ, ଯାନି କିଆଡ଼େ ବଦମାସ ନାହିଁ। ରାଖୀ ଆଉ ଲଭଲିର ପୁରା ଏଠି ମାର୍କେଟିଂ କାମ ସରିଗଲା। ଏଠୁ ପୁଣି ବର୍ତ୍ତମାନ ଯିବା ବିରିୟାନୀ ଖାଇବା ପାଇଁ ନା?
ମୁଁ ବିରିୟାନୀ ଖାଇବିନି।
ଆଉ କିସ ଖାଇବ?
ମୁଁ ଯାହା ଇଚ୍ଛା ମୁଁ ତାହା ଖାଇବି।
ନା ନା, ମୁଁ ଯାହା ଦେବି ତୁମେ ସେଇଗୁଡ଼ା ଖୁସିରେ ଖାଇବ।
ନା।
ନା।
ତାହେଲେ ମୁଁ ଖାଇବିନି।
ହଉ, ଠିକ ଅଛି, ତୁମର ଯାହା ଇଚ୍ଛା ତୁମେ ସେଇଗୁଡ଼ା ଖାଇବ। ରାଖୀ ବର୍ତ୍ତମାନ ସୁଦ୍ଧା ସେ ଚାଲୁଛନ୍ତି, ରାସ୍ତା ସରୁନାହିଁ। ଦେଖନ୍ତୁ, ଆମେ କେତେ ଦୂରିଆରୁ ଆଇଲୁ। ପାଖାପାଖି ଆମେ 2-3 କିଲୋମିଟର ଚାଲି ସାରିଲିଛି। ତାଙ୍କର ମନ ପସନ୍ଦର ହୋଟେଲଟାକୁ ପହଞ୍ଚି ପାରିନି, ଆଉ କିଛି ସମୟ ବାକି ଅଛି ପହଞ୍ଚିବା ପାଇଁ। ସେ ଯାଉଛନ୍ତି ଆଜି ସାଇ କୃଷ୍ଣା ହୋଟେଲକୁ। ଆଉ ଲଭଲି ମାକୁ ମଧ୍ୟ ଭୋକ ଲାଗୁଛି, ସେଇପାଇଁ ସେ ଆଙ୍ଗୁଳି ଖାଇଲେ ଯେ ଆଉ କ'ଣ କରିବେ, ସେ ଆଉ ରହିପାରୁନାହାନ୍ତି। ଦେଖନ୍ତୁ, ଦୌଡ଼ି ଦୌଡ଼ି ଯାଉଛନ୍ତି। ଆଉ ଫାଇନାଲି ଆମେ ସେ ହୋଟେଲକୁ ପହଞ୍ଚିଗଲୁ। ଏଇଠି ରହିଲା ସାଇ କୃଷ୍ଣା ରେଷ୍ଟୁରାଣ୍ଟ, ଫ୍ୟାମିଲି ରେଷ୍ଟୁରାଣ୍ଟ।
ଇଏ ହେଉଛି ମେନୁ, ଆସିକି ପହଞ୍ଚି ଯାଇଛି। ପ୍ରଥମ ଲେଖା ହେଇଛି ଶ୍ରୀକୃଷ୍ଣା ଫ୍ୟାମିଲି ରେଷ୍ଟୁରାଣ୍ଟ ଏସି। କ'ଣ ଅର୍ଡ଼ର କରାହେବ? ବଟର ନାନ୍ ଆଉ ପଞ୍ଜାବୀ ଚିକେନ୍ ଆଉ ଫ୍ୟାମିଲି ଚିକେନ୍ ପ୍ୟାକ୍। ସେ ଏ ବସି ହଁ, ଦେଖ ଲଭଲିକୁ ଦେଖ, ଉଠିଗଲା କୁଆଡ଼େ। ତ ଦେଖନ୍ତୁ ହୋଟେଲଟା କେଉଁ ଭଳିଆ, ପୁରା ଲାଇଟିଂ। ଖାଇବା ଆସିନି, ବସିଛେ, ଜଗିଛେ କେତେବେଳେ ଆଇବ। ରାକ୍ଷୀଙ୍କର ମୁହଁ ଶୁଖିଗଲା ଯେ, କାହିଁକିନା ଅଧା ଘଣ୍ଟା ହେଇଗଲା ଯେ ଆମେ ଅର୍ଡ଼ର ଦେଇଛେ, ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଦେଖାଯାଉ କେତେବେଳେ ଖାଇବାଟା ଆସୁଛି। ଲଭଲି କହୁଛି ଖାବା ଦାବା।
ଧରି ନେଇଯିବେ, ଧରି ନେଇଯିବେ।
ତ ଯା, ତ ଯା, ତାକୁ ଧରି ନେବି, ଯା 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 ଯା, ତାକୁ ଲୋକ ନେଇ ପଳେଇବେ, ଯା ଜଲ୍ଦି ଯା। ଯେତେ ଜଲ୍ଦି ଯିବୁ ସେତେ ଜଲ୍ଦି ତାକୁ ଧରିବେ। ଯା ଆଇପଡ଼ି ଯା। ଦେଖୁଛନ୍ ତାକୁ ସବୁ ଲୋକ ଦେଖୁଛନ୍ ତ, ନେଇ ପଳେଇବେ, ନେଇଯିବେ ନା? ହଁ, ସେ ଛୁଆଟା ନେଇ ପଳେଇବେ ତତେ। ଏଠି କୁକୁ କରୁଛନ୍ତି ଆସିକି। ଲଭଲି, ପଳେଇଆ, ଜଲ୍ଦି ଆ। वो प्लेट में नहीं देना, ये दोनों में दियो।
ବସ୍, ଆରେ ବସ୍।
ଇଏ ଯେଉଁ ହଉଛି, ଏଇ ଉପରେ ବସି ପଡ଼ିବ ନହେଲେ।
ଖାଇ।
କେମିତି ଖାଇ? ରାଗ ହେଇଛି ପରା। ତ ଯାହା ବି କୁହନ୍ତୁ ପଛେ, ସାତନଗର ମାର୍କେଟରୁ ଏ ମାର୍କେଟଟା ଟିକେ ଦୂରିଆ ହଉ, କିନ୍ତୁ ଏଇଠି ଖାଇବାର ମସ୍ତ ମିଳେ। ଆମେ ମଗେଇଛୁ ବର୍ତ୍ତମାନ ବଟର ନାନ୍ ଆଉ ପଞ୍ଜାବୀ ଚିକେନ୍, ତ ମସ୍ତ ଟେଷ୍ଟ। ସେଇଟା ଯାଅ, ସେଇଟାରେ ଆଇସ୍କ୍ରିମ୍ ମିଳିବ, ଯାଅ। ପୁରା ଗୋଟେ ଲୋରେ ଚାହିଁ ରହିଛନ୍ତି। ସେଇଟା ଖାଉ ନା, ନହେଲେ ତରଳି ଯିବ ଯେ। ସେଇଟା ସବୁ ମିଶୁଛି, ସେଇଟା ଖାଅ ଥରେ, କେମିତି ବଢ଼ିଆ ଲାଗିବ ଟେଷ୍ଟ। ସେଇଟା ତିଆରି ହେଉଛି। ହଁ, ମୁଁ ଏଇଟା ଖାଇନି, ମୁଁ ଅଲଗାଟା ଖାଇଥିଲି। ଦେଖ ଆହୁରି କ'ଣ କ'ଣ ମିଶିବ। ସେଟା ଘରେ ଖାଇବୁ, ଘରେ ହେଲା, ଏଇଠି ନାହିଁ, ଘରେ। ହଁ, ସେତିକି ପରା। ସେଟାକୁ ଏଇନା ସେଫ୍ ହେଇଯିବ। କାଲି ଖାଇବ, ଆଜି ରଖିଦିଅ ନେଇକି ଫ୍ରିଜରେ। ଦେଖୁଛ କେତେ ସୁନ୍ଦର ହେଇଗଲା। ବର୍ତ୍ତମାନ ଆମର ଏଠି ଖିଆ ଦିଆ ସରିଲା, ମାର୍କେଟିଂର ପୁରା କାମ ସରିଯାଇଛି ନା ଲଗଲେ, ମାର୍କେଟିଂ ପୁରା କାମ ସରିଯାଇଛି। ତ ସିଧା ଏଠୁ ପୁଣି ଘରକୁ ପଳେଇବା, କାହିଁକିନା ରାତି ତ ହେଇଗଲା ଯେ, ଆପଣମାନେ ଦେଖିପାରୁଥିବେ ପୁରା ରାତି ହେଇଗଲା ଯେ। ଆଉ ଘର ପହଞ୍ଚୁ ପହଞ୍ଚୁ ହେଇଗଲା ରାତି 9ଟା। ଆଉ ସାତନଗରରୁ ମୁଁ ଯେଉଁଠି ରହୁଛି, ମାନେ ଏଇଟା 15 କିଲୋମିଟର ଦୂରିଆ। ତ ପୁଣି ବର୍ତ୍ତମାନ ମୋତେ ଏଇ ବ୍ଲଗ୍ଟାକୁ ବି ଏଡ଼ିଟିଂ କରିବାର ଅଛି। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲକୁ ପହଞ୍ଚିଯିବ। ତ ବାସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।